ତ୍ରିରଙ୍ଗା ପତାକାକୁ ଅସମ୍ମାନ। ରାସ୍ତାରେ ପଡ଼ିଛି, ଗଛରେ ବନ୍ଧା ହୋଇଛି। ଖରା, ବର୍ଷା, ଶୀତ କାକରରେ ପଡ଼ି ରହିଛି ଜାତୀୟ ପତାକା। ଏଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଯେଉଁଠି ଦେଖ ସେଇଠି ଟଙ୍ଗା ହୋଇଛି ପତାକା। କେଉଁଠି ଧୂଳି ଧୂସରରେ ରଙ୍ଗ ବଦଳିଗଲାଣି ତ କେଉଁଠି ଅର୍ଦ୍ଧନିର୍ମିତ ହୋଇ ରହିଛି। ସର୍ବସାଧାରଣରେ ଜାତୀୟ ପତାକାର ସମ୍ମାନକୁ ଅସମ୍ମାନ ଜଣାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଇଁ ସବୁଠି ତ୍ରିରଙ୍ଗା ଟଙ୍ଗା ଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ପତାକାକୁ ନ ଖୋଲାଯିବା ଦୁର୍ଭାଗ୍ୟଜନକ କଥା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପଲ୍ଲୀ ଗାଁ ଠାରୁ ସହର ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଜାତୀୟ ପତାକାକୁ ଆଉ ଅବତରଣ କରେଇ ନାହାନ୍ତି। ସେ ସେମିତି ମଳି, ଧୂଳି, ପାଣି, ପବନ, ବର୍ଷା ଖାଇ ନଷ୍ଟ ସବୁ ହେଲାଣି। ଅତି ଅସୁନ୍ଦର କଦର୍ଯ୍ୟ ଭାବରେ ସେ ରହିଛି, ଯାହାକୁ ଦେଖି ହେଉନି। ଏଇଟା ଜାତୀୟ ପତାକାକୁ ସମ୍ମାନ ପରିବର୍ତ୍ତେ ଏଇଟା ଅସମ୍ମାନ ହେଉଛି ବୋଲି ମୁଁ ଅନୁଭବ କରୁଛି।
ଲୋକେ କିଏ ମାନୁନାହାନ୍ତି। ସେମାନେ ସେ ଜାତୀୟ ପତାକାଟାକୁ ସମ୍ମାନ ସହିତ ଲଗେଇ ରଖିଲେ ଭଲ ହୋଇଥାନ୍ତା। କିଏ କ'ଣ ସେ ବଙ୍ଗା ଟଙ୍ଗା ହେଇଥାଉଛି, ନହେଲେ ତ ଓହଳି ଯାଇଥାଉଛି, ଏମିତି ପରିସ୍ଥିତିରେ ଅଛି। ସେମାନଙ୍କୁ କହିକିରି ବୁଝାବୁଝି କରିକିରି ସେମାନେ ସମ୍ମାନ ସହିତ ଆମର ଜାତୀୟ ପତାକାକୁ କେମିତି ରଖିବା, ସେଟାକୁ ସୁରକ୍ଷିତ ରଖିବା ବୋଲି କହିବା କଥା।
ତ୍ରିରଙ୍ଗା ପତାକାର ଏଭଳି ଅବସ୍ଥାନ ଦେଖି ଘରେ ଘରେ ପହଞ୍ଚି ସଚେତନ କରିଛନ୍ତି ନନ୍ଦିଘୋଷ ଟିଭିର ପ୍ରତିନିଧି। ପତାକାଗୁଡ଼ିକ ହଟାଇବା ପାଇଁ ପ୍ରୟାସ କରାଯାଇଛି। ତେବେ ଏଥିପ୍ରତି ସରକାରୀ ସ୍ତରରେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଜାତୀୟ ପତାକାର ଅସମ୍ମାନକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ସେନା କର୍ମଚାରୀ ଓ ବୁଦ୍ଧିଜୀବୀ।
କେଉଁଠି ରାସ୍ତାଘାଟରେ ପଡ଼ିଛି, କେଉଁଠି ନାଳରେ ପଡ଼ିଛି, କାହାର ଗଛରେ ଟଙ୍ଗା ହେଇଛି, କେଉଁଠି ତ ମୋଡ଼ି ମାଡ଼ିକି ରଖିଛନ୍ତି ଲୋକ। ଏଇଟା ଗୋଟେ ଠିକ୍ ନୁହେଁ, ଯାହାକି ଆମକୁ ସେଇଟା ଦେଖିଲେ ମାନେ ଆମେ ଏମିତି ଲାଗୁଛି ଆମେ ପୁରା ଜୀବନ ଆମ ଦେଶ ପାଇଁ ଯେଉଁ ବଳିଦାନ ଆଉ ପ୍ରାଣ ଦେଇଛୁ, ମାନେ ଆମେ କଷ୍ଟ ପଡ଼ିଛୁ ଆମର ଜାତୀୟ ପତାକା ଉଚ୍ଚକୁ ରଖିବା ପାଇଁ। ଏଇ ଜିନିଷ ଗୁଡ଼ା ଦେଖିଲେ ଆମକୁ ଭାରି ଦୁଃଖ ଲାଗୁଛି।
ସାରା ଭାରତରେ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ବିଭିନ୍ନ ସ୍ଥାନରେ ମୋଡ଼ାମୋଡ଼ି ଚିରାଚିରି ହୋଇ ପତାକା ପଡ଼ିଛି, ସେ ପତାକାକୁ ସେମାନେ ପୁନରୁଦ୍ଧାର କରିବେ ଏବଂ ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ଟିମ୍ କରିବେ, ସେମାନଙ୍କର ଅଧିକାରୀମାନେ ବୁଲିବେ ଏବଂ ଲୋକଙ୍କୁ ପୁନର୍ବାର ସଚେତନ କରିବେ ଯେ ଆମ ତିରଙ୍ଗା ଅତ୍ୟନ୍ତ ମୂଲ୍ୟବାନ, ସେ ଆମର ପେଟ୍ରିଓଟିଜମର ଗୋଟେ ସିମ୍ବଲ ସେଇଟା, ଆଉ ସେଇଟାକୁ କେମିତି ପୁନରୁଦ୍ଧାର କରି ଭଲ ଜାଗାରେ ଲଗେଇବେ।
ଦେଶର ଗୌରବ ଗାରିମା ତ୍ରିରଙ୍ଗା ପତାକାକୁ ଜାତୀୟତାର ବୋଧର ସୃଷ୍ଟି ଆଳରେ ବହୁଳ ଭାବରେ ବ୍ୟବହାର କରିବାକୁ ଆଗ୍ରହ ସୃଷ୍ଟି କରାଗଲା। ହେଲେ ସେହି ଅନୁସାରେ ପତାକାର ସମ୍ମାନ ରକ୍ଷା ପାଇଁ ସଚେତନତା କରାଗଲା ନାହିଁ। ପତାକାକୁ ଖୋଲିବା ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।